କେନ୍ଦୁଝର ବଡ଼ବିଲ ସହର ଅନ୍ତର୍ଗତ କାରକଲା ସ୍ପଞ୍ଜ ଆଇରନ୍ ଓ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପର ସମ୍ପ୍ରସାରଣ ପାଇଁ ଜନଶୁଣାଣି ହୋଇଛି। ପ୍ରକଳ୍ପ ସମ୍ପ୍ରସାରଣ ନିମନ୍ତେ ସର୍ବସାଧାରଣ ଜନଶୁଣାଣି ଆୟୋଜନ କରାଯାଇଛି। ଏନେଇ ଭାରତ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଦ୍ୱାରା ପରିବେଶୀୟ ମଞ୍ଜୁରୀ ନିମନ୍ତେ ଜନଶୁଣାଣି କରାଯାଇଛି। ସ୍ଥାନୀୟ ଅଧିବାସୀ ରୁଙ୍ଗଟା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ପ୍ରକଳ୍ପକୁ ସର୍ତ୍ତମୂଳକ ସମର୍ଥନ ଜଣାଇଛନ୍ତି। ସେମାନେ ଡାକ୍ତରଖାନା, ସ୍କୁଲ ବସ୍, ଖେଳ ପଡ଼ିଆ, କର୍ମନିଯୁକ୍ତି ସୁବିଧା ଯୋଗାଇବା ପାଇଁ ଦାବି କରିଛନ୍ତି। ଏହି ପ୍ରକଳ୍ପ କେନ୍ଦୁଝର ଜିଲ୍ଲାରେ ପ୍ରଥମ ଷ୍ଟିଲ୍ କାରଖାନା ହେବାକୁ ଯାଉଛି। କାରକୋଲଡା ସ୍ପଞ୍ଜ କାରଖାନା ପରିସରରେ ଥିବା ପାୱାର ପ୍ଲାଣ୍ଟର କ୍ଷମତାକୁ 22ରୁ 109 ମେଗାୱାଟ ଓ ଉତ୍ପାଦନ କ୍ଷମତାକୁ 0.18ରୁ 0.5775 ମିଲିୟନ ଟନ୍କୁ ବୃଦ୍ଧି ହେବ। ସେହିପରି କାରଖଣ୍ଡା ଷ୍ଟିଲ୍ ପ୍ଲାଣ୍ଟର ଉତ୍ପାଦନ 0.127ରୁ 0.606 ମିଲିୟନ ଟନ୍ ବାର୍ଷିକ ବୃଦ୍ଧି ହେବ। ଏଥିସହ ଏକ ନୂତନ 121 ମେଗାୱାଟ ପାୱାର ପ୍ଲାଣ୍ଟ ନିମନ୍ତେ ଆଜି ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ସ୍ଥାନୀୟ ଗ୍ରାମବାସୀ ମତାମତ ଦେଇଛନ୍ତି। ଏହି ଜନଶୁଣାଣିରେ ବଡ଼ବିଲ ପୌରାଞ୍ଚଳ ଓ କାରଖଣ୍ଡା ପଞ୍ଚାୟତର କାରଖଣ୍ଡା ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବଡ଼ବିଲ ଏସ୍ଡିପିଓ ହିମାଂଶୁ ଶେଖର ବେହେରା, ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସଙ୍କ ବ୍ୟତୀତ ଏକାଧିକ ଆଇଆଇସି, ଏସ୍ଆଇ ସହିତ ପାଖାପାଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ପାଇଁ ସଭା ଅଞ୍ଚଳରେ ଉପସ୍ଥିତ ଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।